ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଟାଇମ୍ ଆସିକି ହେଇଗଲାଣି 6ଟା 10। ତ ଏବେ ମୁଁ ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। କରେଣ୍ଟ ବି ନଥିଲା, ତ ମୋବାଇଲ ବି ଚାର୍ଜ ବି ନଥିଲା। ତ ଜାଣିଛନ୍ତି ତ, ମାନେ ପୁରା ପାହାନ୍ତା ବେଳକୁ 4ଟା ବେଳକୁ, ଭୋର 4ଟା ବେଳକୁ ଏମିତି ଜୋରେ ବର୍ଷା ପବନ ହେଲା, ତ ଆମର ଗଛ ମାନେ ଗୋଟେ ଅମୃତ ଭଣ୍ଡା ଗଛଟେ ପୁରା ଢଳି ଯାଇଛି। ତ କିଛି ଭଣ୍ଡା ବି ପୁରା ନଷ୍ଟ ହେଇଯାଇଛି। ତ ଆଉ ଆମର ଯେଉଁ ତାର ଦିଆହେଇଥିଲା ନା, ତ ଇଲେକ୍ଟ୍ରିକ୍ ତାର ବି ପୁରା ଛିଡ଼ି ଯାଇକି ପଡ଼ିଯାଇଥିଲା। ତ ସେଇଥିପାଇଁ ମାନେ ମୋ ମୋବାଇଲ ବି କାଲି ସନ୍ଧ୍ୟାବେଳକୁ ଥିଲା କେତେ, ରାତି 9ଟା ବେଳକୁ ଥିଲା 28% ଥିଲା। ତ ସକାଳକୁ ବି ମାନେ କରେଣ୍ଟ ନାହିଁ, ଆଉ କେଉଁଠି ମୁଁ ମୋବାଇଲ ଚାର୍ଜ ବସେଇବି ଆଉ ଭିଡ଼ିଓ କରିବି? ତ ସେମିତି ଏଇ ଦିନଟା ପୁରା କଟିଗଲା ଆଜି। ତ ଯଦି 3ଟା ବେଳକୁ କରେଣ୍ଟ ଆସିଥିଲା, ତ ମୋବାଇଲଟା ଟିକେ ଚାର୍ଜ ହେଲା ପରେ ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି। ତ ଏବେ ବି କରେଣ୍ଟ ମାନେ ଠିକ୍ସେ ରହୁନି, ଯାଉଛି ଆସୁଛି, ଯାଉଛି ଆସୁଛି। ତ ଏବେ ପୁରା ସନ୍ଧ୍ୟା ବି ଆସିଲାଣି। ସନ୍ଧ୍ୟାର ତ ପବନ ବି ମାନେ ଆସ୍ତେ ଆସ୍ତେ ଏବେ ପବନ ବି ଆହୁରି ହେଲାଣି। ତ କୁଆଡ଼େ କହୁଛନ୍ତି 24-25 ତାରିଖ ଯାତେ ବର୍ଷା ହେବ ବୋଲି। ତ ସେଇଥିପାଇଁ ମାନେ ତ କରେଣ୍ଟ ନଥିବାରୁ ମୁଁ ମାନେ ଭିଡ଼ିଓ ବି ଏମିତି କିଛି ମୁଁ ପକାଇ ପାରୁନି, କାହିଁକିନା ମୁଁ ଠିକ୍ ଟାଇମ୍ ସେ ମୋ ମୋବାଇଲଟାକୁ ମୁଁ ଟିକେ ଚାର୍ଜ ବସେଇ ପାରୁନି। ଯଦି ଯେତେବେଳକୁ ବି କରେଣ୍ଟ ରହୁଛି, ତ ମୁଁ ଯଦି ମୋବାଇଲଟାକୁ ଚାର୍ଜ ବସାଉଛି, ତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ସେଇଥିପାଇଁ ମୋବାଇଲଟା ମାନେ ଖରାପ ହେଇଯିବ। ତ ଅପ୍ ଡାଉନ୍ କରେଣ୍ଟ ଯାଉଛି ଆସୁଛି, ଯାଉଛି ଆସୁଛି। ତ ସେଇଥିପାଇଁ ମୋବାଇଲଟାକୁ ଠିକ୍ସେ ମୁଁ ଚାର୍ଜ ବସେଇ ପାରୁନି। ଯଦି 3ଟା ବେଳକୁ ଆସିଥିଲା, ଟିକେ ଚାର୍ଜ ବସେଇଛି। ତ ଏବେ ହେଇଯାଇଛି କେତେ ପରସେଣ୍ଟ ହେଇଛି ଚାର୍ଜ? ତଥାପି ହେଇଛି 70% ହେଇଛି। ତ ଦେଖିବା, ଚେଷ୍ଟା କରୁଛି ଭିଡ଼ିଓଟି ମାନେ ଏବେ ହିଁ ମାନେ ଭିଡ଼ିଓ କରିକି ଏବେ ହିଁ ପକାଇବା ପାଇଁ ତ ଚେଷ୍ଟା କରୁଛି। ଯଦି କରେଣ୍ଟ ରହିବ କି ନାହିଁ, ତ ପୁରା ସନ୍ଧ୍ୟା ବି ହେଇ ଆସିଲାଣି ନା। ହଉ, ଚାଲନ୍ତୁ ଯିବା ବାହାରକୁ। ମୁଁ ତ ଏବେ ବାହାରେ ଭାତ ବସେଇଛି। ତ ବର୍ଷା ପବନ ହଠାତ୍ କି ହେଉଛି, ମାନେ କିଛି କାମ ବି କରୁ ହେଉନି। ତ ସାଙ୍ଗମାନେ ଶୁଣିପାରୁଥିବେ, ତ ସେପଟୁ ଠାକୁର ବୁଲେଇବା ପାଇଁ ଆଣୁଛନ୍ତି, ତ ସେପଟୁ ବୁଲେଇକି ଆଣୁଛନ୍ତି ଏବେ ଆମ ଘର ପଟେ। ତ ଝିଅର ମୋର ଆମେ ଏବେ ବାହାରେ ବସିଛୁ। ଭଜନ କହୁଛନ୍ତି, କୃଷ୍ଣଙ୍କ ଭଜନ।
ଠାକୁର ତ ଧରୁନାହାନ୍ତି।
ଧରିଛନ୍ତି ନା ଆଉ। ସେ ଯେଉଁ ଜଗନ୍ନାଥ ଠାକୁରଙ୍କୁ ବୁଲଉଛନ୍ତି, ତ ମୁଁ ଜାଣିନଥିଲି ସେତେବେଳକୁ, ମୁଁ ଭୁଲରେ କହିଦେଲି। ତ ସେ ଆସିଲା ବେଳକୁ ମାନେ ଯିଏ ଯାହା ଯାହା ଖୁସିରେ ଯିଏ ଯାହା ଦେଉଛି, ତ ମୁଁ ଗୋଟେ ମାଣ ଚାଉଳ ଦେଲି, ମାନେ ନିଜ ମନ ଖୁସିରେ। ତ ସେ ସେମିତି କିଛି ମାଗୁନାହାନ୍ତି। ତ ମୁଁ ଗୋଟେ ମାଣ ଚାଉଳଟେ ଦେଲି ଆଉ ପଇସା ଦେଲି କିଛି। ତାପରେ ମୁଁ ଗୋଟେ ଧୂପ ପ୍ୟାକେଟ୍ ଦେଲି। ତ ସେ କହିଲେ, ନାଇଁ, ଆମେ ଧୂପ ପ୍ୟାକେଟ୍ ନେବୁନି, ତମେ ଟିକେ ଜାଳିକି ଦିଅ, ତମେ ଜାଳ ଆଉ ଅଧା କିଛି ଦିଅ। ତ ଆମର ଗୋଟେ ବଡ଼ ଧୂପ ପ୍ୟାକେଟ୍ ଆଣିଥିଲୁ, ତ ସେଇଠୁ ମୁଁ କିଛି ଧୂପ ବି ଦେଇଦେଲି। ତ ବହୁତ ଶାନ୍ତି ଲାଗିଲା ଏବେ ଧୂପ ଦେଇକି ସେଇଠି। ଗାଁ ଗାଁ ସାରା ସବୁ ବୁଲୁଛନ୍ତି, ଏବେ ଯାଇଛନ୍ତି ସେ ତାଙ୍କ ଘରକୁ। ଝିଅ କୁଆଡ଼େ ଗଲା? ଝିଅ ଯାଇଛି ଏବେ ତା ରାକ୍ଷୀକୁ ଡାକିବା ପାଇଁ, ତା ସାଙ୍ଗକୁ ଡାକିବା ପାଇଁ ଯାଇଛି। ତ ତା ସାଙ୍ଗ ବି ଟିକେ ଦେଖିବ ନା, ଝିଅ ବି ଦେଖିଲା ଟିକେ। ପୁରା ସନ୍ଧ୍ୟାର ଦୃଶ୍ୟ। ଯାହା ହଉ, ଆଜି କରେଣ୍ଟ ନ କଟୁ କି ବର୍ଷା ପବନ ନ ହଉ। ଏବେ ନହେଲେ କ'ଣ ହେଲା, ରାତି 3-4 ମାନେ ଷ୍ଟାର୍ଟ ହେଇଯାଉଛି। ତ ଏପଟେ ମୁଁ ଭାତ ବସେଇ ଦେଇଛି। ଏତିକି ସବୁ କାଠ ଆଣି ପୁରା ଷ୍ଟକ୍ କରିକି ଥୋଇ ଦେଇଛି, କାହିଁକିନା ଯଦି କାଠ ଦୁଇଟା ନ ରଖିବି ତ ବର୍ଷାର କିଛି ଆଉ ଜଳୁନି। ତ ଚାଲନ୍ତୁ, ମୁଁ ଦେଖିଦେବି ଆମର କେତେ କ'ଣ ଭଣ୍ଡା ସବୁ ନଷ୍ଟ ହେଇଯାଇଛି। ଇଏ ଦେଖନ୍ତୁ, ଏଇ ଯେଉଁ ଗୋଟେ ଭଣ୍ଡା ଗଛଟା ଆମର ଦେଖୁଛନ୍ତି, ଗୋଟିଏ ବୋଲି ଭଣ୍ଡା ଗଛ। ମାଣ୍ଡିଆ ଦେଖିପାରୁଥିବେ, ଏ ମାଣ୍ଡିଆରେ ଗୋଟେ ମାଣ୍ଡିଆ କେବଳ ଭଣ୍ଡା ହିଁ ଥିଲା। ତ ସେ ଗଛ କ'ଣ ହେଇଛି କି ପୁରା ଢଳି ପଡ଼ିକି ଯେଉଁ ରାଞ୍ଜ ଉପରେ ପଡ଼ିଯାଇଥିଲା, ତାର ବି ତାର ପୁରା ତ ଛିଡ଼ି ଯାଇଥିଲା। ତ ଏଇଟା ଆଜି ତାର ସକାଳୁ ଦେଇଦେଲେ ବାପା। ତ ଜାଲ ବି ଛିଡ଼ିନି, କିନ୍ତୁ ତାରଟା ଛିଡ଼ି ଯାଇଥିଲା, ଜାଲ ଛିଡ଼ିନି। ତ ଭଣ୍ଡା ଗଛ ହେଇକି ସେ ରାଞ୍ଜ ଉପରେ ପଡ଼ିଥିଲା, କିଛି ଭଣ୍ଡା, ବହୁତ ଭଣ୍ଡା ନଷ୍ଟ ବି ହେଇଯାଇଛି। ଗୋଟେ ମାଣ୍ଡିଆ ଭଣ୍ଡା ଥିଲା, କିନ୍ତୁ ଆଉ ମୁଁ ଦେଇ ଦେଇ ୟାକୁ ତାକୁ ମୁଁ ମାନେ ଯିଏ ଯାଉଛନ୍ତି ରାସ୍ତାରେ ମୁଁ ଡାକି ଡାକି ଦେଇଦେଉଛି। ଆଉ 6-7ଟା ଖଣ୍ଡେ ଭଣ୍ଡା ଅଛି। ତ ଗଛରେ ମାନେ ଏତେ ଭଣ୍ଡା ଥିଲା, ଗଛ ପୁରା ଢଳି ପଡ଼ିଥିଲା। ଆଉ ଗୋଟେ କଥାଟେ ମୁଁ କହୁଛି, କିନ୍ତୁ ଯାହା ବି ହଉ, କିନ୍ତୁ ଗଛଟା ମାନେ ଭାଙ୍ଗିନି। ତ ଢଳି ଯାଇଥିଲା, ତ ଯେହେତୁ ତା ଚେର ସହ ପୁରା ଲାଗି ଢଳି ଯାଇଥିଲା, କିନ୍ତୁ ଭାଙ୍ଗିନି। ତ ସେଇଥିପାଇଁ ଗଛଟାକୁ ଆମେ ଆଉଥରେ ମାନେ ପୁରା ବଡ଼ ସେ ଗାତ କରିକି ତ ଗଛଟାକୁ ଆଉଥରେ ପୋତି ଦେଇଛନ୍ତି ବାପା, ଆଉ ସେ ବି ଥିଲେ, 3-4 ଜଣ ହେଇକି ପୋତି ଦେଇଛନ୍ତି। ତ କାରଣ କ'ଣ କି ମାନେ ଗଛଟା ତା ଚେର ଯେତେବେଳକୁ ଗଛଟା ବି ଥିଲା, ଆପଣମାନେ ଦେଖିଥିବେ ଆଗରୁ ବି ମୁଁ ଯେଉଁ ଭିଡ଼ିଓ ପକେଇଛି, ତ ସେ ଭିଡ଼ିଓରେ ତା ଚେର ବି ଦେଖାଯାଉଥିଲା। ତ ବାରିପଟେ ଯଦି ଭିଡ଼ିଓ ଆପଣମାନେ ଦେଖିଥିବେ, ତ ଜାଣିପାରିଥିବେ ତା ଭିଡ଼ିଓରେ ହିଁ ଦେଖି ତା ଚେର ସହ ସବୁ ଦେଖାଯାଉଥିଲା। କିନ୍ତୁ ଆଜି ସେ ମାନେ ଏମିତି ଅବସ୍ଥା ଥିଲା ଯେଉଁ ଗଛଟା ମାନେ ଆମ ନନ୍ କେୟାର ଯୋଗୁଁ ସେ ଗଛ ଆଜି ପୁରା ଢଳି ପଡ଼ିଥିଲା ପବନରେ। ତାପରେ ଏତେ ଜୋରରେ ବି ପବନ ହେଲା, ସେଇଥିପାଇଁ ଗଛଟା ବି ଢଳି ପଡ଼ିଥିଲା।
ତାପରେ ଦେଖିବା ତ ଆମର ସେପଟେ ବାରିପଟେ ବହୁତ ଜିନିଷ ନଷ୍ଟ ହେଇଯାଇଛି। ସନ୍ଧ୍ୟାରେ ବାରିପଟେ ଆସୁଛ। ମୋ ମୋବାଇଲ ଚାର୍ଜ ନଥିଲା, ନହେଲେ ମୁଁ ଆଗୁଆ ଟିକେ ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଇଥାନ୍ତି। ଇଏ ଦେଖନ୍ତୁ, ଆମ ବାରିପଟେ ଏପଟେ ସବୁ ଲାଗିଥିଲା ବାଇଗଣ ଗଛ। ଚାରି ସାଇଡ଼୍ରେ ପୁରା ମାନେ ଏମିତି ଯେତିକି ସବୁ ଛିଡ଼ା ଲୁଗା, ତ କିଛି ଗୋଟେ ପରଦାଟେ ତା ସାଇଡ଼୍ରେ ଦିଆହେଇଥିଲା, ବାଉଁଶ ଦିଆହେଇକି ପୋତା ହେଇଛି, ସେ ସବୁ ପୋତା ହେଇକି ସବୁ ଲାଗିଥିଲା। କିନ୍ତୁ ସେ ବି ମାନେ ଏମିତି ପବନରେ ତ ସେଗୁଡ଼ା ବି ସବୁ ସଫା ହେଇଯାଇଛି। ଆଉ କିଛି ଗଛପତ୍ର ଆଉ କିଛି ନାହିଁ। ବହୁତ ସାରା ଜିନିଷ ବି ନଷ୍ଟ ହେଇଯାଉଛି। ତାପରେ ସେପଟେ ଆମର ଇଲେକ୍ଟ୍ରିକ୍ ତାର, ତ ଗୋଟେ ବାଉଁଶ ପୋତା ହେଇକି ତା ଉପରେ ତାର ଦିଆହେଇଥିଲା, ତ ସେ ତାର ବି ଅଧା ରାତିକୁ ପଡ଼ିଗଲା। ଯେତେବେଳକୁ ବର୍ଷା ପବନକୁ ଟର୍ଚ୍ଚ ବି ଚାର୍ଜ ନଥାଏ, ମୋବାଇଲ ବି ଚାର୍ଜ ନଥାଏ, ତ ଅଧା ରାତିକୁ ସେ ବି ପଡ଼ିଗଲା। ମାନେ ଏମିତିକି କରେଣ୍ଟ ଯଦି ନଥିବ, ମାନେ ଯେମିତି ଲାଗେ ଗୋଟେ କିଛି ଗୋଟେ ଘରେ ଆଜି କେହି ନାହାନ୍ତି, ସେମିତି ହିଁ ଲାଗେ। ତ ଦିନ ସାରା କିଛି ନାହିଁ, ତ ରାତିରେ କରେଣ୍ଟ କଟିଗଲା, ବହୁତ ହିଁ କଷ୍ଟ ଲାଗେ। ତ ଚାଲନ୍ତୁ ଏବେ ଦେଖିବା ଆମର ଯେଉଁ ତାର ସବୁ ଖସି ଯାଇଥିଲା, ସେ ତାର, ତ ସେ ତାର କିନ୍ତୁ ପୁରା ଲୁଜ୍ ହେଇଯାଇଛି, ତ ସେଠି ବାଉଁଶ ପୋତା ହେଇନି। ଇଏ ଦେଖନ୍ତୁ, ଏଇ ଯେଉଁ ସେପଟେ ଗୋଟେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟଟା ଅଛି, ତ ଖୁଣ୍ଟରୁ ମାନେ ଆଉ ଗୋଟେ ଯେଉଁ ତାରଟା ପୁରା ଟିକେ ଲୁଜ୍ ହେଇଯାଉଛି, ଟିକେ ଲୁଜ୍ ହେଇଯାଉଛି। ତ ଏଇଠି ଗୋଟେ ବାଉଁଶଟା ପୋତା ହେଇଥିଲା, କିନ୍ତୁ ଏ ବାଉଁଶ ପୁରା ଖସି ପଡ଼ିଛି। ବାଉଁଶ ନଦେଲେ ବି ଚଳିବ, କିନ୍ତୁ ମାନେ ଟିକେ ଯେମିତି ଲୁଜ୍ ନ ହେବ ସେଇଥିପାଇଁ ବାଉଁଶଟା ଦିଆହେଇଥିଲା। ତ ତଥାପି ସେ ବାଉଁଶ ପୁରା ଖସି ପଡ଼ିଛି। ଏପଟେ ନିଆଁ ପୁରା ଲିଭି ଯାଇଛି। ଆଉ ଚୁଲି ପାଖକୁ ଯିବା ପାଇଁ ବାଟ ହିଁ ନାହିଁ। କାଠ ଏତିକି ଷ୍ଟକ୍ ହେଇକି ଥୁଆ ହେଇଛି ନା, ତ ସେଇଥିପାଇଁ ବାଟ ଫିଟୁନି ଆଉ। ସାଙ୍ଗମାନେ, ମୁଁ ଏବେ ବାହାରେ ଭାତ ବସେଇ ଦେଇଛି। ତ ଏବେ ଆସିକି ମୁଁ ବସିଛି ଝିଅ ପାଖରେ। ତ ଝିଅ ଏଇଠି ପାଠ ପଢ଼ୁଛି। ତେବେ ଝିଅ ପାଖରେ ମୁଁ ଆସିକି ବସିଛି। ଗୋଟିଏ ମଜା କଥାଟେ, ତ ମୋତେ ତ ବହୁତ ହସ ଲାଗିଲା, ତ ଆପଣଙ୍କୁ ଲାଗିବ କି ନାହିଁ ସେଇଟା ମୁଁ ଜାଣିନି। ତ ଯେତେବେଳକୁ ମୁଁ ଭାତ ବସେଇଲି, ତ ମୁଁ ଝିଅକୁ କଣ୍ଡିସନ୍ କରିଥିଲି, ତୁ ଯଦି ଲେଟ୍ ଯାତେ ଖେଳିବୁ, କହିଥିଲି, ତୁ ଯଦି ସନ୍ଧ୍ୟା 6ଟା ତୁ ଖେଳିବୁ, ତୁ 6:30ରେ ପାଠ ପଢ଼ିବା ପାଇଁ ବସିବୁ, 8:30ରେ ଉଠିବୁ। ତ ସେ ମୋତେ କ'ଣ କୋଶ୍ଚିନ୍ କଲା କି, ସେ କହିଲା, ମୋର ଆଉ କ'ଣ ପାଠ ଅଛି କି? ମୋର ପା ସବୁ ମାନେ ମୋର ଏକ୍ଜାମ୍ ପା ସବୁ ସରିଗଲାଣି। ମୁଁ କହିଲି, ତୋର ତାହେଲେ ଆଉ କିଛି ପାଠ ନାହିଁ? ନା ନା, ମୋର ଆଉ କିଛି ସେମିତି ପାଠ ନାହିଁ। ମୁଁ କହିଲି, ହଉ, ତୋର ଆଉ କିଛି ତାହେଲେ ପାଠ ନାହିଁ। କୋଉଟା ଫେଡ଼ାଣ? ଶୁଣ, ତମେ ବୁଝିପାରୁନ। ଏଇଟା 48 ଫେଡ଼ାଣ 15। ତମେ ଏଇ ସାଇଡ଼ରେ ରଫ୍ କରିବ, ତାପରେ 48ରେ ଫେଡ଼ା, ସରି, 48ରେ ଫେଡ଼ାଣ 15, ଯେତିକି ଆନ୍ସର୍ ବାହାରିବ ଏଇଠି 8 ଗୁଣିବ, ଯେତିକି ଆନ୍ସର୍ ବାହାରିବ ଏଠି ଲେଖିବ। ବୁଝିପାରିଲ? ତ ଆଗରୁ ମୁଁ ଝିଅକୁ ଦେଉଥିଲି ଏମିତି ମିଶାଣ ଦେଉଥିଲି, ଏମିତି ମିଶାଣ ତ ଗୁଣନ ଏମିତି ଦେଉଥିଲି, ତ ଏଇପରିକା ଗୁଣନ ବି ଦେଉଥିଲି। କିନ୍ତୁ ଏବେ ତାକୁ ସେମିତି ଆଉ ଦେଉନି, କାହିଁକିନା ତ ଏବେ ଏମିତି ହିଁ ଦେଉଛି। ତ ସେଇଟା ପୁରା ଶିଖିଯାଇଛି, ପୁରା ଇଜି, ସେ ପୁରା ଶିଖିଗଲା। ତ ଏବେ ତାକୁ ଏଇ ଟାଇପ୍ର ହିଁ ଦେଉଛି, ତ କାହିଁକିନା ସେ ଏଇ ଟାଇପ୍ର ହିଁ ସେ ଏବେ ଶିଖୁ। ସେ ତୃତୀୟ ପଢ଼ିବ ଏବେ, ସେ ବଡ଼ ପିଲା ହେଇଗଲାଣି ନା। ଝିଅକୁ ତ ମୁଁ ବର୍ତ୍ତମାନ ଏବେ କିଛି ମୁଁ ପାଠ ଦେଇଦେଇଛି। ତ ଚାଲନ୍ତୁ ଏବେ ଯାଇକି ମୁଁ ଟିକେ ପନିପରିବା ଟିକେ କଟାକଟି କରିଦିଏ, ତାପରେ ଗୋଟେ ତରକାରୀଟା ମୁଁ ବସେଇବି। ତ ଟାଇମ୍ ଆସିକି ଗଲାଣି 7ଟା। ମୁଁ ଏତିକି ତାକୁ ଦେଇଛି। ଖାତାଟା ସରିଗଲାଣି ନା? ହଁ, ଖାତା ସରୁ, ମୁଁ ଆଉ ତିଆରି କରିଦେବି ହେଲା। ଏଇ ତଳେ ଯାହା ପାଠ କରିବ ସବୁ ତଳେ ଦେଇ କରନ୍ତି ନା। ଆଉ ଝିଅକୁ ଆଜି ମୁଁ ଏଇ ଟାଇପ୍ର ଦେଇଛି। ସକାଳୁ ତାକୁ ଦେଇଥିଲି 4ଟା, ତ ଏବେ ସନ୍ଧ୍ୟାରେ ଦେଇଛି 4ଟା। ତ ସେ କରୁ, ଏବେ ସେ କରୁ। ଯେଉଁଟା ତୋତେ ନ ଆସିବ ତୁ ମୋତେ ପଚାରିବୁ ହେଲା। ତ ଝିଅକୁ ପାଠ ପଢ଼ଉଥିଲି, ଏବେ ମୁଁ ଏଇଠି ତରକାରୀ ବସେଇ ଦେଇଛି। ସେ ଟାଇମ୍ରେ କିଛି ଗୋଟେ ମାନେ ଫାଙ୍କା ମିଳିଲେ, ତ ଯେଉଁଟା ତାକୁ ମୁଁ ପାଠ ଦେଇଥାଏ, ତ ସେଇଟା କଲା ଟାଇମ୍ରେ ଆସିକି ମୁଁ ତରକାରୀ ବସେଇ ଦେଇଛି। ମସଲା ବାଟିକି ତରକାରୀ ମୁଁ ବସେଇ ଦେଇଛି। ଆଜି ମୁଁ ଗ୍ୟାସ୍ଟାକୁ ପୋଛି ନାହିଁ। ସକାଳେ କରିଥିଲି ଡାଲମା ନା, ତ ଗ୍ୟାସ୍ରେ ପଡ଼ିଯାଇଛି, ମୁଁ ପୋଛିନି। ତ ରୋଷେଇ ସରିଲା ପରେ, ରାତିରେ ଖାଇ ପିଇ ସାରିଲା ପରେ ପୋଛିବି ଗ୍ୟାସ୍। ଇଏ ଦେଖନ୍ତୁ, ଏଠି ମସଲାରେ କଷିକି ଦେଇଦେଇଛି ଏବେ ଚୁଇଁ ଆଳୁ। ତ ସୋରିଷ ପକେଇନି, ସିଝିଗଲା ପରେ ସୋରିଷ ପକେଇଦେବା। ସୋରିଷକୁ ଅଲଗା ବାଟିକି ମୁଁ ଥୋଇ ଦେଇଛି। ଗୁଡ଼ା ମୁଁ ସାଇଜିକି ଥୋଇନି। ଆଉ ଝିଅକୁ ପାଠ ପଢ଼େଇ ସାରେ, ତାପରେ। ଝିଅକୁ ଗରମ ହେଉଥିଲା, ସେଥିପାଇଁ ସେ ତା ଡ୍ରେସଟା ପୁରା ଚେଞ୍ଜ କରିଦେଇଛି। ଲେଖା ସଇଲା? ଘୋଷାଇଲୁ? ଟାଇମ୍ ଆସିକି 8ଟା ବାଜିବାକୁ 5 ମିନିଟ୍। ଜୋର ଜୋର ଘୋଷ। ମାମା, ତୁ ଓଲଟା ପିନ୍ଧୁଛୁ କି ଡ୍ରେସଟା? ସାଙ୍ଗମାନେ, ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।